କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କ ପାଇଁ ବସୁଧା ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ କେତେକ କ୍ଷେତ୍ରରେ ଏହାର ସୁଫଳ ତୃଣମୂଳ ସ୍ତରରେ ପହଞ୍ଚି ପାରୁନଥିବା ପରିଲକ୍ଷିତ ହେଉଛି। ସାଧାରଣ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ସରକାର କୋଟି କୋଟି ଟଙ୍କାର ପ୍ରକଳ୍ପ କରୁଥିବା ବେଳେ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଜାଲଦା ଗ୍ରାମ ପଞ୍ଚାୟତର। ପାଣିପୋଷ ଗ୍ରାମବାସୀଙ୍କ ଯାତନା। ଏଠାରେ ପ୍ରାୟ 500ରୁ ଅଧିକ ଲୋକେ ବସବାସ କରୁଥିବା ବେଳେ ପ୍ରତି 100 ଜଣଙ୍କୁ ଗୋଟିଏ ନଳକୂପ ଖୋଲାଯାଇଛି, କିନ୍ତୁ ସେଥିରେ ପାଣି ବାହାରୁନାହିଁ। ସେଥିପାଇଁ ସେଠାକାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଅଙ୍ଗନବାଡ଼ି ସ୍କୁଲର ଛାତ୍ରଛାତ୍ରୀମାନେ ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ବାବଦରେ ବାରମ୍ବାର ପ୍ରଶାସନ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜନେତାଙ୍କ ପର୍ଯ୍ୟନ୍ତ ଗୁହାରି ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। ଏଣୁ ଏଠାରେ ତୃଷା ମେଣ୍ଟାଇବାର ଗୋଟିଏ ହିଁ ସାହା ଭରସା ଦୂଷିତ ଜଳ, ଯାହାକୁ ପିଇ ସେଠାକାର ଗ୍ରାମବାସୀମାନେ ଯାହାଫଳରେ କି ନାନା ପ୍ରକାର ରୋଗରେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ସରକାରଙ୍କ ପାଖରେ ନେହୁରା ହେଉଛନ୍ତି କି ଏ ବାବଦରେ ଆଲୋଚନା କରି ନିଷ୍ପତ୍ତି ନେଇ ଅତିଶୀଘ୍ର କାର୍ଯ୍ୟକାରୀ କରାଗଲେ ଗ୍ରାମବାସୀମାନେ ଉପକୃତ ହୋଇପାରିବେ। ବେତନଟିରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।